ସ୍ୱାଗତ ଆପଣମାନଙ୍କୁ, ଏଣ୍ଡୁରି ପିଠାକୁ ସ୍ୱାଗତ। ଆଜି ଖରାବେଳର ଲଞ୍ଚ ଏଣ୍ଡୁରୀ, ଏଣ୍ଡୁରୀ ଆଣ୍ଡ ତରକାରୀ। ଏଣ୍ଡୁରିଟା ମୁଁ ଖାଲି ଦେଖେଇଦେବି ଆପଣଙ୍କୁ। ଏଇ ଜଷ୍ଟ ହେଇକିରି ଆସିଲା, ସାଙ୍ଗେ ସାଙ୍ଗେ ଅଥାରୁ ବାହାରିଛି। ଆଜି ଦୁଇଥର ଆମର ହେଇସାରିଲାଣି। ଏଇ ପୁରା ଗରମ ଅଛି। ଆଉ ଆକୁ ସବୁ ମୁଁ ତିଆରି କରିଛି, କିଛି କରିପାରିନି ସେ, ତା ଦେହ ବହୁତ ଅସୁସ୍ଥ, କିଛି ବି କରିପାରିନି। ଏଣ୍ଡୁରି ଏ ପତ୍ରକୁ ଏଠି ପକେଇଦେବା, ହଳଦୀ ପତ୍ର। ଏଣ୍ଡୁରି ଆଉ ତରକାରୀର ଏସବୁ ପୁର ଦିଆ ହେଇଥିବା ଏଣ୍ଡୁରୀ ଆଣ୍ଡ ଏଇ ହେଉଛି ଗୋଟେ ମିକ୍ସ ଭେଜ୍ ତରକାରୀ, ୱିଦାଉଟ୍ ମସଲାରେ, ବାଟଣ ବିନା ବାଟଣରେ ତରକାରୀ ଗୋଟେ ହେଇଛି। ମୁଁ କହିବି ତରକାରୀ ମୁଁ କରିଛି ଏବଂ ଏଣ୍ଡୁରି ମଧ୍ୟ ମୁଁ କରିଛି। ଘରମଣିଙ୍କର ଦେହ ଆମର ଭଲ ନାହିଁ। ଗୋଟେ ଖାଲି ଦେଖିଦିଅନ୍ତୁ ଆଜିର ଲଞ୍ଚ। ସକାଳେ ମଧ୍ୟ ଏଣ୍ଡୁରି ଖିଆ ହେଇଥିଲା, ଖାଲି ଏଣ୍ଡୁରି, ବର୍ତ୍ତମାନ ତରକାରୀ ସହିତ ଏଣ୍ଡୁରି। କିଛି କରିପାରୁନି, ଏଇଟା ଗରମ ଏଣ୍ଡୁରି ବାହାରିଛି। ଫୁଲକୋବି, ମାଟି ଆଳୁ, ସାରୁ, ଆଳୁ, ବିନ୍ସ, ବାଇଗଣ, କଦଳୀ, ବିଲାତି, ଏତିକି ପରିବା ପଡ଼ି ତରକାରୀ ହେଇଛି। ମୂଳା ସେ କରିନି, ତା ଦେହ ଭଲ ନାହିଁ। ମୁଁ ତାକୁ ପଚାରିଲି, ଯାହା କହିଲା ସେୟା କଲି। ପଡ଼ିଲା ତେଲ ପଡ଼ିଲା, ଲଙ୍କା ପଡ଼ିଲା, ଲଙ୍କା ତିନିଟା ଛିଣ୍ଡେଇକି ପକେଇଲି ଫୁଟଣରେ। ତାପରେ ଫୁଟଣ ଜିରା ପଡ଼ିଲା, ଫୁଟି ଆସିଲା, ଅଦା ରସୁଣ ଛେଚା ପଡ଼ିଲା, ସେ ଟିକେ ହେଇଗଲା ପରେ ପରିବା ସବୁ ଯାକ ପକେଇଲି। ସବୁ ପରିବା, ମାଟି ଆଳୁ ଆଉ କୋବିକି ଛାଡ଼ିକିରି ଏ ଯେଉଁ 7-8 ପ୍ରକାର ପରିବା କଟା ହେଇଥିଲା ତାକୁ ସବୁ ପକେଇ ସନ୍ତୁଳିଲି ଭଲକି। ସନ୍ତୁଳି ସନ୍ତୁଳି ଘୋଡ଼େଇକି ସନ୍ତୁଳି, ପାଣି ମରିଗଲା, ତାପରେ ପାଣି ଦେଲି, ଲୁଣ ହଳଦୀ ପକେଇଲି, ତେଜପତ୍ର ପକେଇଲି, ତାକୁ ସେଠୁ ଘୋଡ଼େଇ ଦେଲି। ଫୁଟିଲା। ତାର 10 ମିନିଟ୍ ଖଣ୍ଡେ ପରେ ପଡ଼ିଲା କ'ଣ, ଏ ଯେଉଁ କୋବି ଆଉ ମାଟି ଆଳୁ କମ୍ ସିଝା ଖାଇବ। ଫୁଟିବାର 10-15 ମିନିଟ୍ ପରେ ତାକୁ ପକେଇଲି। ତାପରେ ଗୋଳେଇ ଗାଳେଇ ଘୋଡ଼େଇ ଦେଲି। ସିଝିଗଲା ପରେ ଲଙ୍କା 2ଟା, ଜିରା ଆଉ 2ଟା ଗୁଜୁରାତି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଗୁଣ୍ଡ କରିଦେଇଥିଲି। କେଉଁଥିରେ? ଗ୍ରାଇଣ୍ଡରରେ। ତାକୁ ପକେଇଦେଲି, ପକେଇ ଗୋଳେଇ ଘୋଡ଼େଇ ଦେଲି। ଆଉ ଭଲ ତରକାରୀ ହେଇଛି, ଟିକେ ରାଗ ହେଇଗଲା। ଆଳୁ ସରିଯାଇଥିଲା କାଲି, ଲୋ ସୁଗାର ପୋଟାଟୋ 2 କେଜି ଆଣିଲି ଯାଇକିରି ରିଲାଏନ୍ସ ମାର୍ଟରୁ। ରେଟ୍ ଟିକେ ବଢ଼ିଯାଇଛି, ଅଳ୍ପ ହେଇଯାଇଛି, 65 ପର କେଜି ହେଇଯାଇଛି। ସକାଳେ ଏଣ୍ଡୁରି ଖିଆ ହେଇଥିଲା। ରାତି 4ଟାରୁ ଉଠିକିରି ଚଲେଇଛି କାମ ମୁଁ। ସମସ୍ତେ ଆମର ମୋ ନାତି 2 ଜଣ, ତାଙ୍କ ପାଇଁ ପଇସା ପଠେଇ ଦେଇଛି। ଏ ତାଙ୍କର ଡ୍ରେସ୍ କିଣିବେ, ଏଣ୍ଡୁରି ଖାଇବେ, ପୁରୁଣା ହେବେ। ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଆମର, ଆମ ଠାକୁର ହୁଅନ୍ତି ପୋଢୁଆଁ।
ବାସୁଦେବ ଗାଦୁ ଯିଏ ଅଛନ୍ତି, ଯାଇଥିଲେ ଆମର ସପ୍ତାହକୁ। ଆମର ତିନି ଘରର ଠାକୁର ମୋର ବାଁ ହାତି ଅଛନ୍ତି। ନନା କହିଛନ୍ତି ବେଳାବେଳି ଆସିବେ ଆଜି। ମୁଁ 4ଟାରୁ ଉଠି ଗାଧୁଆ ପାଧୁଆ ସାରି, ନିଜେ ନିତ୍ୟକର୍ମ ସାରି, ଏ ଘରଟା ଆଗ ପୋଛିଲି, ଏ ଘରଟା ପୋଛିଲି ଆଗେ, ତାପରେ ରେଡ଼ି କଲି। କାଲି ଆମ ଆଣ ଫାଣ ସବୁ ଗୋଳା ହେଇଯାଇଥିଲା। ଠାକୁରଙ୍କ ପାଖରେ ଯେଉଁ ଏଣ୍ଡୁରି ହେବ, ଅରୁଆରେ ହେବ। ଆଉ ଇଏ ହେଉଛି ଆମର ଉଆ ପକ୍ଷିଆ, ଯେଉଁଟା ଅଧା ଉଷୁନା, ଇଏ ଉଆ ପା। କାଲି ସେ ଆଣଟା ଗୋଳେଇ ଦେଇଥିଲା। ଆଜି ମୁଁ ପୁରଟା ତିଆରି କଲି, ଛେନା ନଡ଼ିଆ ପୁର, ଛେନା ନଡ଼ିଆ ଗୁଡ଼, ନଡ଼ିଆ ବାଡ଼େଇଲି, କୋରିଲି, ପୁର କଲି। ଏ ଘରଟା ପୋଛିକିରି ଗାଧେଇ ସାରି ଗଲି। ଯୁଗ ବୁଡ଼ିଗଲାଣି। ଆଉ ଏ ସମସ୍ତ ଜିନିଷ, କଦଳୀ ପତ୍ର କାଲି, ସରି, ଯେଉଁ ହଳଦୀ ପତ୍ର ତିନି ବିଡ଼ା କେନ୍ଦ୍ରାପଡ଼ାରୁ ଆଣିଥିଲି 30 ଟଙ୍କା ଦେଇକିରି, ବିଡ଼ାକୁ 10 ଟଙ୍କା ଲେଖା। ତାକୁ ଧୋଇକି ସବୁ କାଟିଲି, ନେଇ ଠାକୁର ଘରେ ରଖିଲି। ନନା ଆସିଲେ, ଲୁଗାପଟା ଆଣିଥିଲି ଠାକୁରଙ୍କ ପାଇଁ, ଚଉରା ପାଇଁ। ଆଗେ ସେ ବସେଇ ଦେଲେ ଚୁଲି ଲଗେଇ, ଆଗେ ଏଣ୍ଡୁରି ବସେଇ ଦେଲେ, ଅରୁଆ ଏଣ୍ଡୁରି ପୁର ଦେଇ। ଏପଟରେ ଠାକୁର ସେବା କଲେ, ଠାକୁରଙ୍କ ସବୁ ଯାକ ଲୁଗାପଟା କାଢ଼ିଲେ, ତାଙ୍କୁ ପିନ୍ଧେଇଲେ। ସେତେବେଳକୁ ଏଣ୍ଡୁରି ହେଇଯାଇଥିଲା। ଆମର ସେ ଯେମିତି ଦେଖିଛନ୍ତି, ଆମେ ଭୋଗ କଲେ, ଠାକୁରଙ୍କୁ ଭୋଗ କଲେ। ଆମ ଯେଉଁ ଠାକୁରାଣୀଙ୍କ ପାଖକୁ ଯାଇଥିଲେ, ସପ୍ତାହ ହୁଏ ଆମ ଘର ପାଖରେ, ଠାକୁରାଣୀଙ୍କ ଭୋଗ ଲାଗି ଗଣ୍ଡାଇ ଏଣ୍ଡୁରି ଏଠୁ ହେଇକି ଯାଏ। ନନା ନିଅନ୍ତି, ଗଣ୍ଡାଇ ଏଣ୍ଡୁରି ନେବେ, ଠାକୁରାଣୀଙ୍କର ଭୋଗ ହବ। ଅରୁଆ ଏଣ୍ଡୁରି ଏଠି ହେଉଛି, ଏଣ୍ଡୁରି ନେଲେ ଆମର ଭୋଗ ଆଣି ଆମ ଦି ଘରେ ଦେଲି, ଆମର ଆଣି କଲି। ତାପରେ ଆମେ ଆସି ଏଣ୍ଡୁରି ଖାଇଲୁ, ଅରୁଆ ଏଣ୍ଡୁରି ଯେଉଁଟା ଭୋଗ ହେଇ ଆସିଥିଲା ଠାକୁର ଘରୁ। ଖାଇଲା ବାଦେ ମୁଁ ଆମର ଘର ଲାଗି ଏଣ୍ଡୁରି ବସେଇଲି, ଆମର ଯେଉଁ ଉଆ ଏଣ୍ଡୁରି ସକାଳେ ବସେଇଲି। ମୁଁ କହିଲି, ତାକୁ କହିଲି, ସେ ଗାଧେଇ ନଥିଲା, ଦେହ ଭଲ ନାହିଁ, ଖାଇବେ ଆଗେ, ଭୋଗ ଖାଇବେ, ହାତ ମାରିଲେ ମୁଁ କରିବି ନିଜେ। ମୁଁ ନିଜେ କଲି, କାହିଁକିନା ମଠ ନନାଙ୍କ ପାଇଁ ନେଇକିରି ଗଲି। ବ୍ରାହ୍ମଣ ଲୋକ, ତାଙ୍କ ପାଇଁ ଟିକେ ନବା, ତୁ ଆଉ ତାକୁ ଛୁଁନା। ସେ ଛୁଇଁଲାନି, ମୁଁ କଲି ଭାରି କରିକିରି ନନା ଲାଗି ଯୋଡ଼ିଏ ଜମା କାଢ଼ିଲି। ତାପରେ ଆଣିକିରି ମୁଁ ଖାଇଲି ସେଥିରୁ ଦିଟା, ସିଏ ବି ଖାଇଲା ଦିଟା। ମଠୁ ଗଲି, ମଠରେ ବାଡ଼ିରେ ବୁଲିକିରି ବହେ ଗୁଆ ଖାଉଥିଲି, 200 ଖଣ୍ଡେ ଗୁଆ ପଡ଼ିଥିଲା, ଖାଉଥିଲି। ଆସି ପହଞ୍ଚିଲି 11ଟା 11:30 ବେଳେ। ପହଞ୍ଚିବା ଭିତରେ ଦୁଇ ତିନି ଜଣ ବାବୁ ଆମର ଫୋନ୍ କରିଥିଲେ, ତାଙ୍କ ସାଙ୍ଗେ କଥା ହେଲି। ଭୁବନେଶ୍ୱରରୁ ଗୀତା ଫୋନ୍ କରିଥିଲା, ତୁଷାର ଫୋନ୍ କରିଥିଲା କେନ୍ଦ୍ରାପଡ଼ା, ହଟକିଶୋର ଫୋନ୍ କରିଥିଲା ମୁମ୍ବାଇରୁ। ତାଙ୍କ ସାଙ୍ଗେ ଟିକେ କଥା ହେଇ ଆଉ ଟିଭି ଦେଖୁଥିଲି ମୁଁ, ଆମର ଯେଉଁ ରେଜଲ୍ଟ, ଇଲେକ୍ସନ ରେଜଲ୍ଟ। ତାଙ୍କ ସାଙ୍ଗେ କଥା ହେଇ 12ଟା 15ରେ ବସେଇଲି ତରକାରୀ। ପରିବାପତ୍ର କାଟି ଦେଇଥିଲି ସକାଳେ। 12ଟା 15ରେ ତରକାରୀ ବସେଇଲି, ଆଉ ଗୋଟେ ଏପଟେ ଇଟିଲି ଛାଞ୍ଚରେ ଆଉ ଗୋଟେ ଭାରି ଏଣ୍ଡୁରି କଲି। ସକାଳେ ଯେଉଁ ଏଣ୍ଡୁରି ହେଇଥିଲା, ଆଉ 5ଟା ବଳିଥିଲା। ପୁଣି 5ଟା ହେବ କି ନେବ, ପୁଣି ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ଖିଆ ହେବ। ଆଉ 10ଟା ଖଣ୍ଡେ କରିଦେଲି। ସେପଟରେ ଏପଟେ ତରକାରୀ ବସେଇ, ସେପଟେ ଏଣ୍ଡୁରି ବସେଇ, ତାର ଗାଧେଇ ପାଧେଇ ଠାକୁର ପୂଜା କରି ତାର ଶୋଇଛି। ଦେହ ଭଲ ନାହିଁ, କିଛି କାମ କରିପାରୁନି। ଏତିକି କାମ ସାରି ବର୍ତ୍ତମାନ ଖାଉଛି। ହଁ, ବଢ଼ି ଗଣ୍ଡାଇ ବଢ଼ି ପଡ଼ିଥିଲା। କୋଉ ବଢ଼ି? ନୂଆ ବଢ଼ି, ଯେଉଁଟା ଆମେ ତିଆରି କରିଥିଲୁ। ଅଧଘଣ୍ଟା ପରେ ସିଝିଲା ପରେ ବି ମିଳେଇନି, ମାନେ ଏତେ ନରମା ହେଇଛି ବଢ଼ି। ବର୍ତ୍ତମାନ ଚୋବେଇକି ଖାଇବାକୁ ପଡୁଛି ତରକାରୀ ପଡ଼ିଲା ପରେ। ତାପରେ ଏତେ ନରମ ହେଇଛି ବଢ଼ିଟି, ଯଦି ଫୋପାଡ଼ି ଦିଆଯିବ ଜଣଙ୍କର ମୁଣ୍ଡକୁ, ମୁଣ୍ଡଟି ଫୁଟିଯିବ। ବଢ଼ିଟି ଏତେ ନରମ, ମୁଣ୍ଡ ତାର ଫାଟିଯିବ। 20 ଜଣଙ୍କର ମୁଣ୍ଡ ଯଦି ଫଟାଯାଏ ଗୋଟାଏ ବଢ଼ିରେ, ବଢ଼ିର କିଛି ହେଇନଥିବ। ବହୁତ ନରମା ହେଇଛି ବଢ଼ିଟି, ଉପରେ ପଡ଼ା ହେଇଥିଲା। ଆଉ ବୁଦ୍ଧିରେ ପଡ଼ିକି ପଇସା ତ ଯାହା ଖର୍ଚ୍ଚ ହେଲା ହେଲା, ଛାଡ଼, ପଇସା ଖର୍ଚ୍ଚ ଠେଇଁ କିଛି ମତଲବ ନାହିଁ। ଯେତିକି ଖଟିଛି ମୁଁ ଉପରକୁ ଦୌଡ଼ିଛି ତଳ ଉପର ହେଇ ଶୁଖେଇବା ଲାଗି, କିଛି ଲାଭ ହେଲାନି। ଆଉ ତାକୁ ତରକାରୀ ପକେଇଲି ମୁଁ, ଦେଖିବା ଏ ତ ଭାଜିକିରି ଚୁରିକିରି ଖାଇ ହେବନି, ଭାରି ହାର୍ଡ। ମୁଁ ତରକାରୀ ପକେଇଦେବା। ଗଣ୍ଡାଏ ମାତ୍ର ଭାଜିଲି ପ୍ରଥମେ, ତରକାରୀ ପକେଇବାକୁ ତାକୁ ପୁଣି ଚୋବେଇବାକୁ ପଡୁଛି। ଏଣ୍ଡୁରି ଖାଇଦେବା। କାଲି ସକାଳେ ବି ଏଣ୍ଡୁରି ଖିଆ ହବ, କାଲି ଖରାବେଳେ ଯାଇ ଭାତ ଖିଆ ହବ। ଆଉ ଆଜି ସକାଳ, ଆଜି ଖରାବେଳ, ଆଜି ରାତି, କାଲି ସକାଳ ପର୍ଯ୍ୟନ୍ତ ଖାଲି ଏଣ୍ଡୁରି ଚାଲିବ, ଓନ୍ଲି ଏଣ୍ଡୁରି। ମୋତେ ଭାରି ଭଲ ଲାଗେ ଖାଇବାକୁ। ତରକାରୀ ରାଗ ହେଲା।